ପରିଚୟ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନା, ଉତ୍ତର ବାଲେଶ୍ୱର ଆର୍ଟିଷ୍ଟ। ପ୍ରଥମେ ନନ୍ଦିଘୋଷ ଟିଭିକୁ ମୁଁ ଧନ୍ୟବାଦ ଜଣାଉଛି, ଆମ ପାଖରେ ପହଞ୍ଚିଛନ୍ତି। ମୋର ଏ ଉତ୍ତର ବାଲେଶ୍ୱର ପାର୍ଟି ମୋର 15 ବର୍ଷ ହେଇଗଲାଣି। ଏଠି ମୋତେ ଚଳିବାକୁ ବହୁତ ଭଲ ଲାଗୁଛି।
ଆଜି ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି, କ'ଣ ଯାତ୍ରା ନାଟକ ଅଛି, କ'ଣ କହିବେ ଆଜି?
ଆଜି ଗୋଟେ କ୍ୟାରେକ୍ଟର ଅଛି, ଗରିବ ଝିଅ ପାର୍ଟ। ସେଥିରେ ମୋତେ ଗୋଟେ ଭିଲେନ୍ ଗୋଟେ ଏମିତି ରେପ୍ କରିଦେଉଛନ୍ତି, ତାପରେ ସେ ମୋତେ ସ୍ତ୍ରୀ ଭଳିଆ ଗ୍ରହଣ କରୁଛନ୍ତି, ଏମିତି ଆଉ।
କ'ଣ ଗୋଟେ ସଂଳାପ କିଛି ଆଜିର?
ମୋ ଶ୍ୱଶୁରଙ୍କୁ ମୋ ସ୍ୱାମୀ ଟର୍ଚର୍ କରୁଥିଲେ। ତାପରେ ମୁଁ ତାଙ୍କୁ କହୁଛି, ତମେ ସେମିତି ହୁଅନି ବାପା, ତମ ପୁଅ ସିନା ତମକୁ ଅଯୋଗ୍ୟ ବାପାର ପ୍ରମାଣ ଦେଇ ଚାଲିଗଲେ, ହେଲେ ମୁଁ ଠିକ୍ ଜାଣିଛି ତମ ଚରିତ୍ରଟା କ'ଣ। ସିଏ ସିନା ତମକୁ କାଠରେ ତିଆରି ଭଙ୍ଗା ଦଦରା ନା ସଜେଇ ଗୋଇଠା ମାରିବାକୁ ପଛେଇଦେବେ, ହେଲେ ମୁଁ ଭୁଲ ମଣିଷର ତ ପରିଚୟ ଦେଇପାରିବିନି, ବରଂ ଗୋଟେ ଜଙ୍ଗଲ ଭିତରେ ଚନ୍ଦନ କାଠ ଭାବି ସାରା ଜୀବନ ମୁଁ ତୁମକୁ ପୂଜା କରିବି।
ମୋ ନାଁ ଶ୍ରୀ ବସନ୍ତ କୁମାର ସାହୁ, ଯାହାକି ଚଳିତ ମକର ଉତ୍ସବର ସଭାପତି।
କ'ଣ କହିବେ, ଏ କାର୍ଯ୍ୟକ୍ରମ କେତେ ବର୍ଷ ହେଲାଣି ଏଠି ଆୟୋଜନ ହେଉଛି, କେବେଠୁ ଆୟୋଜନ ହେଉଛି, କେତେ ଦିନ ଧରି ଚାଲିବ, ଏ ବର୍ଷ କେମିତି ଚାଲିଛି?
ଏ 61 ବର୍ଷ, ଦୀର୍ଘ 61 ବର୍ଷ ହେଲା କାର୍ଯ୍ୟକ୍ରମ ଚାଲୁ ହେଲାଣି। ଏ ବର୍ଷକୁ ନେଇ 61 ବର୍ଷ ହେଲା। ଏଥିରେ ଆମର ଧନୁ ସଂକ୍ରାନ୍ତିଠୁ ପ୍ରତ୍ୟେକ ଗାଁ ବୁଲି ଆମେ ଚାନ୍ଦା କଲେକ୍ସନ୍ କରୁ। ଏମିତିକି 61 ବର୍ଷରେ ଆମେ ଏ ବର୍ଷ 61 ଗାଁରୁ ଚାନ୍ଦା କଲେକ୍ସନ୍ କରିଛୁ। ତାପରେ ଆମର ମକର ସଂକ୍ରାନ୍ତିରେ କଳସ ଉଦ୍ଘାଟନ ହୁଏ। ତା ଯଜ୍ଞ ବି ସେଦିନ ଠାରୁ ଆରମ୍ଭ ହୁଏ। ଯଜ୍ଞ 3 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ହୁଏ। ସେଥିମଧ୍ୟରେ ଆମର କ୍ରୀଡ଼ା ପ୍ରତିଯୋଗିତା, ଯାହାକି 50ରୁ 60 ସ୍କୁଲର ଛାତ୍ରଛାତ୍ରୀ ନେଇ କ୍ରୀଡ଼ା ପ୍ରତିଯୋଗିତା ହୁଏ। ଯଜ୍ଞର ପୂର୍ଣ୍ଣାହୁତି ପରଦିନ, ଯାହାକି 18ରୁ 21 ତାରିଖ ପର୍ଯ୍ୟନ୍ତ ଯାତ୍ରା ପରିବେଷଣ ହୁଏ, ଦିବାରାତ୍ର ନାଚ ପରିବେଷଣ ହୁଏ। ଏଥିରେ ହଜାର ହଜାର ଲୋକ ସଂଖ୍ୟା ବି ଆସନ୍ତି। ସେଥିରେ ଆମର ହାରାହାରି 400ରୁ 500 ଦୋକାନ ଷ୍ଟଲ୍ ମାନେ ବି ପଡ଼ନ୍ତି, ବିଭିନ୍ନ ଭେରାଇଟିର ସବୁ।
Thank you, thank you.
ନମସ୍କାର, ମୋ ନାଁ ସୈୟଦ ଜମିଲ ଅଖ୍ତର, ତେଣ୍ଡାକୋଳା ପଞ୍ଚାୟତର ମୁଁ ବାସିନ୍ଦା।
ଏଇ ଯୋଉ ବିଲେଇଶୁଣି ମହୋତ୍ସବ, ମକର ମହୋତ୍ସବ କିଭଳି ଦେଖୁଛନ୍ତି, କ'ଣ କହିବେ?
ଏଇଟା ବିଗତ ଆମେ ତ ବହୁ ପିଲାଦିନଠୁ ଦେଖିକି ଆସୁଛୁ, ଏ ଉତ୍ସବଟା ହୁଏ, ମକର ଯାତ୍ରା, ଏଠି ଯଜ୍ଞ ହୁଏ। ଆମର ଏଠି ହିନ୍ଦୁ ମୁସଲିମ ଭାଇଚାରା ହିସାବରେ ସମସ୍ତେ ମିଳିମିଶିକି ଏ ଉତ୍ସବଟାକୁ ଇଏ କରୁ, ପାଳନ କରୁ।
କ'ଣ ରହିଛି ଅନୁଭୂତି ଆଉ ଏବଂ କ'ଣ ନିଆରା ଭାବେ ଏଠି ପାଳନ ହୁଏ ନଈକୂଳରେ, କ'ଣ କହିବେ?
ଏଠି ବହୁତ ଏ ଚାରି ପାଖ ଯେତିକି ଗାଁ ସବୁ ଅଛି, ସମସ୍ତେ ଆସନ୍ତି ଏ ଗାଁ, ମାନେ ଏଇ ଜାଗାରେ ସମସ୍ତେ ଯାତ୍ରା ଦେଖନ୍ତି। ତାପରେ ଏଠି ଯଜ୍ଞ ବି ହୁଏ। ତାପରେ ଆମର ଏଠି ସବୁ ଭାଇଚାରା ହିସାବରେ ସମସ୍ତଙ୍କ ଭିତରେ ଗୋଟେ ସମ୍ପର୍କ ରହେ।
ଆପଣଙ୍କର ଏଠି କେତେ ବର୍ଷ ହେଲାଣି ଆସୁଛନ୍ତି ଏବଂ କ'ଣ ସବୁ ଫିଲ୍ ରହିଛି?
ମୁଁ ମୋର ପିଲାଦିନଠୁ ଦେଖୁଛି, ଏ ପ୍ରୋଗ୍ରାମଟା ସବୁବେଳେ ହୁଏ, ଉତ୍ସବଟା ହୁଏ।
ଏ ଆପଣଙ୍କ ଅଞ୍ଚଳର ବଡ଼ ପ୍ରୋଗ୍ରାମ।
ଆଜ୍ଞା।
ବଡ଼, ସରକାରଙ୍କୁ କ'ଣ ନିବେଦନ କରିବେ ଆଗରୁ ଆଉ ଡେଭଲପ?
ସରକାରକୁ ସବୁବେଳେ ଆମେ ଏଇଟା ଇଏ କରୁଛୁ ଯେ ଏ ଜାଗାଟାକୁ ଡେଭଲପ୍ କରାଯାଉ, ଏଠି ଗୋଟେ ଲାଇଟ୍ର ବ୍ୟବସ୍ଥା କରାଯାଉ ଏବଂ ଏଠି ଗୋଟେ ଟ୍ରାନ୍ସଫର୍ମର, ଭଲ ଟ୍ରାନ୍ସଫର୍ମରଟା ରହୁ, ଯାହା ଏଠି ସବୁବେଳେ କରେଣ୍ଟର ଅଭାବ ରହେ। ତାପରେ ଏଠି ରୋଡ଼ ରାସ୍ତାର ବି ମାନେ ଯିବା ଆସିବା ପାଇଁ ଏଠି ପ୍ରୋବ୍ଲେମ୍ ଅଛି, ସେସବୁ ବି ସର୍ଟ ଆଉଟ୍ କରାଯାଉ।
ଆଚ୍ଛା, 61 ବର୍ଷ ହେବ ଏ ମକର ପାଳନ ହେଉଛି। ବର୍ତ୍ତମାନ 61 ବର୍ଷରେ ଆସି ପହଞ୍ଚିଛି। ବିଶେଷ ଏଇ ମକର ମେଳାରେ କ'ଣ ଆପଣଙ୍କୁ ବେଶୀ ଆକର୍ଷଣ?
ଏ ଯାତ୍ରା ହେଉଛି, ଯଜ୍ଞ ହେଉଛି, ତାପରେ ସମସ୍ତେ ଭାଇଚାରା ହିସାବରେ ମିଳାମିଶା ହେଇ ମାର୍କେଟିଂ ସବୁ ନାଗେ, ସବୁ ନାନା ବିଭିନ୍ନ ପ୍ରକାରର ଲୋକମାନେ ସମସ୍ତ ଦେଖା ହୁଏ, ସମସ୍ତେ ଏକାଠି ଏକଜୁଟ ହଉ।
ଏ ମକର ମେଳା ଗୋଟେ ନିଆରା ଢଙ୍ଗରେ ପାଳନ କରାଯାଉଛି।
ନିଆରା ଢଙ୍ଗରେ ପାଳନ କରାଯାଏ।
ଯେହେତୁ ମୁଁ ଦେଖୁଛି ଏଠି ହିନ୍ଦୁ ମୁସଲିମ ସମସ୍ତେ ଅଛନ୍ତି ଏବଂ ଭାଇଚାରା ଭଳିଆ ଏ ମକର ମେଳାକୁ ପାଳନ କରୁଛନ୍ତି।
ଆଜ୍ଞା। ପାଳନ
ଏ ଅନୁଭୂତି କ'ଣ ରହିବ ଆପଣଙ୍କର?
ଅନୁଭୂତି କ'ଣ, ଏ ସେ ଗୋଟେ ଭାଇଚାରା ରହିବା ଦରକାର। ସମସ୍ତେ ସବୁବେଳେ ଏଇଟା ରହିଲେ ଆମ ଭିତରେ ଗୋଟେ ଭାଇଚାରା ରହିବ ଆଉ।
ନମସ୍କାର, ମୁଁ ରୟାଲ ଓଡ଼ିଶା ଅପେରାର ଉପସ୍ଥାପକ।
କ'ଣ କହିବେ, ଏଇ ଯୋଉ କାର୍ଯ୍ୟକ୍ରମ ଆସିଛନ୍ତି ବିଲେଇଶୁଣି ମକର ମହୋତ୍ସବ, କ'ଣ ଏକ୍ସପିରିଏନ୍ସ ରହୁଥିଲା?
ଏ ତ ବିଲେଇଶୁଣି ମକର ମହୋତ୍ସବ ବହୁତ ପୁରାତନ ସଂସ୍ଥା, ପୁରାତନ ମେଳା ଇଏ। କିନ୍ତୁ ମୋର ଏଇ ଅନୁଷ୍ଠାନକୁ ଆସିବା ଏଠି ଫାର୍ଷ୍ଟ ଟାଇମ୍।
ଏଠି ଏତେ ସଂଖ୍ୟକ ଲୋକ ହୁଅନ୍ତି ଏବଂ ଦିନ ରାତି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପ୍ରକାର ଦୋକାନର ବି ଲୋକମାନେ ମଜା ନିଅନ୍ତି, ଖାଇବା ଜିନିଷର ମଜା ନିଅନ୍ତି। ପିଲାମାନଙ୍କର ଦୋଳିଠାରୁ ଆରମ୍ଭ କରି କିଣିବା ସାମଗ୍ରୀ, ଘରକରଣା ଜିନିଷ ସବୁ ଆରମ୍ଭ କରି ସମସ୍ତେ ଲୋକମାନେ ସକାଳଠୁ ରାତି ପାହିବା ପର୍ଯ୍ୟନ୍ତ ଲୋକମାନଙ୍କର ଏମିତି ଭିଡ଼ ଚାଲିଥାଏ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଜା ନେବା ପାଇଁ ଲୋକମାନେ ପ୍ରବଳ ମାତ୍ରାରେ ଏଠି ଆସନ୍ତି।
ଆପଣଙ୍କର କ'ଣ ଏକ୍ସପିରିଏନ୍ସ ରହିଲା?
ଏକ୍ସପିରିଏନ୍ସ ରହିଲା ଯେ ମୁଁ ଜୀବନରେ କେବେ ବି ଦିନ ରାତି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଏନ୍ଜୟ କରିନଥିଲି। ତ ଏଇଟା ମୋ ଜୀବନରେ ପ୍ରଥମ ଥର ଯିଏକି ଆମେ ତିନୋଟି ପାର୍ଟି ଯେ ଜଣକ ପରେ ଜଣେ, ଜଣକ ପରେ ଜଣେ ଏମିତି ସାଂସ୍କୃତିକ କାର୍ଯ୍ୟକ୍ରମ କରିବାର ଆମେ ସୁଯୋଗ ପାଇଲୁ। ତେଣୁ ଏଇଟା ହେଉଛି ସବୁଠାରୁ ବଡ଼ କଥା। ଆମ ପାର୍ଟିର କଳାକାରମାନଙ୍କ ସହିତ ଅନ୍ୟ ପାର୍ଟିର କଳାକାରମାନଙ୍କର ଦେଖା ସାକ୍ଷାତ ହେଲା।
ଐତିହ୍ୟ ସମ୍ପନ୍ନ ବହନ କରେ ଆପଣଙ୍କ ଅଞ୍ଚଳର ଗୋଟେ ଐତିହ୍ୟପୂର୍ଣ୍ଣ ମହୋତ୍ସବ କିଭଳି ଦେଖୁଛନ୍ତି? ଆଗକୁ ସରକାର ଏହାର ବିକାଶ କରିପାରିବେ, କ'ଣ କହିବେ?
ମାନେ ସରକାରଙ୍କ ବାବଦରେ କାହିଁ କହିଲେ? ଶୁଣନ୍ତୁ, ସରକାରଙ୍କ ବାବଦରେ କୁହନ୍ତୁନି, କାରଣ ଏଠି ଏ ଅନୁଷ୍ଠାନ ସରକାରଙ୍କୁ ନେଇକି ଏ ଅନୁଷ୍ଠାନ ଚାଲିନି। ଏ ଅନୁଷ୍ଠାନ ବ୍ୟକ୍ତିଗତ 61ଟା ଗାଁ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ତିନିଟା ଜିଲ୍ଲାର 61ଟା ଗାଁକୁ ନେଇକି ଏ ଅନୁଷ୍ଠାନ ଚାଲିଛି। ଏଠି ସରକାରଙ୍କର କୌଣସି ଅନୁଦାନ ନାହିଁ। ସରକାରଙ୍କ କଥା କୁହନ୍ତୁନି।
ଆଗକୁ କ'ଣ ଉନ୍ନତି ଦେଖୁଛନ୍ତି ଆପଣମାନେ, କ'ଣ ବିକାଶ କରିବେ?
ଆଜ୍ଞା ଶୁଣନ୍ତୁ, ଏ ଅନୁଷ୍ଠାନ ଆମେ ଦେଖିଥିଲୁ। ମୁଁ ବି ବିଗତ 16 ମସିହାରୁ 19 ମସିହା ପର୍ଯ୍ୟନ୍ତ ଏ ସଂସ୍ଥାର ପ୍ରେସିଡେଣ୍ଟ ଥିଲି। ଆଜି ଯେତିକି ଡେଭଲପ୍ ହେଇଛି, କୌଣସି ସରକାର ଅନୁଦାନ ହେଇନି ଆଜି।
ଗାଡ଼ି ସାଇକେଲ ଷ୍ଟାଣ୍ଡ କରାଯାଇଛି, ବିଲେଇଶୁଣି ମହୋତ୍ସବ କିଭଳି ୟାକୁ ମାନେ ନିଭାଉଛନ୍ତି ଏ କର୍ତ୍ତବ୍ୟକୁ, ଦାୟିତ୍ୱକୁ, କ'ଣ କହିବେ?
ଆଜ୍ଞା, ଆମର ତ ଗାଡ଼ି ବେପାର ଭଲ ଅଛି ଏବେ। କାଲି ଯାହା ଥିଲା ଆଜି ଭଲ ଅଛି। ଆଉ ବର୍ତ୍ତମାନ ଗାଡ଼ି ଆମେ ବି ଫ୍ରିରେ ରଖିଦେଉଛୁ। ଆଗରୁ ସବୁ ବହୁତ କମ୍ପ୍ଲେନ୍ ହେଉଥିଲା, ଲୋକ କହୁଥିଲେ ଗାଡ଼ି ଫାଡ଼ି ବି ଭାଙ୍ଗି ଦେଉଛନ୍ତି, ଇଏ କରୁଛନ୍ତି। ସେଥିପାଇଁ ଆମେ ଏ ବର୍ଷ ଆଉ ସେମିତି କିଛି ଇଏ ନାହିଁ। ଗାଡ଼ି ପୁରା ଯିଏ ଆସିଲେ ପୁରା ଆରାମସେ ରଖୁଛନ୍ତି। ଆଉ ଯାହା ପାଖରେ ପଇସା ନେଇ ଆମେ ତାକୁ ଫ୍ରିରେ ଛାଡ଼ି ଦେଉଛୁ, କିଛି ଅସୁବିଧା ନାହିଁ। ଆରାମସେ ଛୋଟ ପିଲାଙ୍କ ପାଇଁ ସାଇକେଲ ପୁରା ଫ୍ରି କରିଦେଉଛୁ। ଆଉ ବଡ଼ ଲୋକ ଯେଉଁମାନେ ଆସୁଛନ୍ତି, ଗାଡ଼ି ଫାଡ଼ି ନେଇକି ଆସୁଛନ୍ତି, ସେମାନଙ୍କୁ 20-23 ଟଙ୍କା ରଖୁଛୁ। ଆଉ
ଦିନ ରାତି ଡ୍ୟୁଟି କରୁଛନ୍ତି।
ଆଜ୍ଞା।
କ'ଣ କହିବେ?
କ'ଣ ଆଜ୍ଞା, ପରିଶ୍ରମ ତ ବହୁତ। ମକର ପ୍ରତି ଆମର ଅବଦାନ ହେଉଛି ଏଇଆ। ଆଉ ଖାଲି ଆମେ ଖାଲି ମାଆଙ୍କ ପାଇଁ ଆମେ ଏଇଠି କାମ କରୁଛୁ, ନହେଲେ ଆଉ କିଛି ଏଥିରେ ଲାଭଜନକ ଆମର କିଛି ନାହିଁ।
ପରିଶ୍ରମ କେତେ ଜଣ ନିୟୋଜିତ ଅଛନ୍ତି?
ଆମ ବର୍ତ୍ତମାନ 20 ଜଣ ଅଛୁ, 20 ଜଣ ପାଖାପାଖି ଏଇଠି କାମ ଚାଲିଛି। ବର୍ତ୍ତମାନ ଏଇଠି ଗାଡ଼ି ପାର୍କିଂ କରିବା ପାଇଁ 3 ଜଣ ଅଛନ୍ତି, ଆଉ ଭିତରେ 8-10 ଜଣ ଜଗିଛନ୍ତି। ଆଉ ସବୁ ସଜାସଜି କରିବା ପାଇଁ ଯେଉଁମାନେ ଲେଡ଼ିସ୍ ଲୋକ ଆସୁଛନ୍ତି, ଗାଡ଼ି ରଖିପାରୁନାହାନ୍ତି, ସେମାନଙ୍କର ଗାଡ଼ି ଆମେ ଉଠେଇକି ନେଇକି ଉପରେ ଛାଡ଼ୁଛୁ। ଆଉ ଠିକ୍।
କମ୍ପ୍ଲେନ୍ ଆସୁଥିଲା, ଲୋକମାନେ ଗାଡ଼ି ରଖୁଥିଲେ, ଝିଅ ପିଲାମାନେ ଗାଡ଼ି।
ନମସ୍କାର। ପ୍ରଥମେ ମୋର ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ମଥାନୁଆ ପ୍ରଣାମ। ମୁଁ ହେଉଛି ରୟାଲ ଓଡ଼ିଶା ଅପେରାର ହିରୋ କମଲ।
କ'ଣ କହିବେ, ଆଜି କୋଉ ନାଟକ ପରିବେଷଣ ଅଛି, କ'ଣ ସବୁ?
ଆଜି ଯେଉଁ ବିଲେଇଶୁଣି ମକର ମେଳା ବହୁତ ଭଲ ଲାଗୁଛି। ଏଠିକି ମୋର ଏଇଟା ଏ ବର୍ଷ ଆଜି ମୋର ପ୍ରଥମ, ମୁଁ କେବେ ଆସିନଥିଲି। ମୋତେ ବହୁତ ଭଲ ଲାଗୁଛି।
ଆଜି କ'ଣ ଆପଣଙ୍କର କ୍ୟାରେକ୍ଟର ଅଛି ଆଉ କିଭଳି ଆଜି ପରଫର୍ମାନ୍ସ କରିବେ ଆଶା ରଖୁଛନ୍ତି?
ଆଜି ମୋର କ୍ୟାରେକ୍ଟର ଗୋଟେ ଗରିବ ଘରର ପୁଅ, ଆଉ ଗରିବ ଘରର ପୁଅ ହିରୋ କରୁଛି।
କିଛି ଗୋଟେ ସଂଳାପ।
ଆଜିକା ନାଟକରେ, ଆଜିର ନାଟକ ମୁଁ ଏକା ତୁମର।
ମୋ ନାଁ ହେଉଛି ରବୀନ୍ଦ୍ରନାଥ ମହାପାତ୍ର।
କ'ଣ କହିବେ ଆପଣ, ଏଇ ଯୋଉ ମକର ମହୋତ୍ସବ ଆପଣଙ୍କ ବିଲେଇଶୁଣି ଅଞ୍ଚଳ ଆୟୋଜନ ହେଉଛି, କୋଉ କୋଉ ଗାଁକୁ ନେଇ ଆୟୋଜନ ହେଉଛି, କିଭଳି ଆୟୋଜନ ହୁଏ?
ଏ ବର୍ଷ 60 ବର୍ଷ ପୁରୀ 61 ବର୍ଷରେ ପହଞ୍ଚିଲା। 61 ଗାଁରୁ ଚାନ୍ଦା ଆଦାୟ ହେଉଛି ଏବଂ ତେଣୁ ଏଥିରେ ସମସ୍ତ ସବୁ 60 ଖଣ୍ଡ ଗାଁର ସହଯୋଗ ଅଛି ଏଠି। ଏଇଟା ଆମର ଭାଇଚାରାର ଗୋଟେ ପର୍ବ। ଏଠି ଆମର ହିନ୍ଦୁ ମୁସଲମାନ କିଛି ତଫାତ ନାହିଁ। ତେଣୁ ସମସ୍ତଙ୍କର ସହଯୋଗରେ ଏ ଅନୁଷ୍ଠାନ 61 ବର୍ଷରେ ପହଞ୍ଚିଛି। ଯାହା ହେଉ, ଆଉ ଏଠି ଆମର ତିନୋଟି ସ୍ତରରେ କାର୍ଯ୍ୟକ୍ରମ ଚାଲିଛି। ପ୍ରଥମେ ହେଉଛି ବିଶ୍ୱଶାନ୍ତି ମହାଯଜ୍ଞ, ତାପରେ ହେଉଛି କ୍ରୀଡ଼ା ପ୍ରତିଯୋଗିତା ଏବଂ ତାପରେ ନାଟକ ଉତ୍ସବ। ତେଣୁ ଏହିପରି ଭାବରେ ଆମର ଚାଲିଛି ଏବଂ ଏ।